ବିଦ୍ୟା ମନ୍ଦିରରେ ମହାଘୋଟାଲା। ଆରଟିଆଇରେ ତଥ୍ୟ ମାଗିଲେ ମିଳୁନି ସମ୍ପୂର୍ଣ୍ଣ ତଥ୍ୟ। ମିଛ ବିଲ୍ ଓ ମିଛ ଦସ୍ତଖତରେ ଆତ୍ମସାତ ହୋଇଛି ଅର୍ଥ। ବିନା ମିଟିଂରେ କରାଯାଇଛି ମିଛ ଦସ୍ତଖତ। ଏଭଳି ଅଭିଯୋଗ ଆଣିଲେ ବିଦ୍ୟାଳୟ କମିଟିର ସଭାପତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନର ଟଙ୍କା କରାଯାଇଛି ହଡପ। ବିନା ମିଟିଂରେ କରାଯାଇଛି ମିଛ ଦସ୍ତଖତ ବୋଲି ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟ କମିଟିର ସଭାପତି। କାର୍ଯ୍ୟାନୁଷ୍ଠାନ ନହେଲେ ବିଦ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ଦେଲେ ଚେତାବନୀ। ରାଜନଗର ମଣ୍ଡଳ ଶିକ୍ଷା ଅଧୀନସ୍ଥ ସରକାରୀ ଶିଳାପୋଖରୀ ପ୍ରାଥମିକ ବିଦ୍ୟାଳୟର 2017ରୁ 2021 ପର୍ଯ୍ୟନ୍ତ ସମସ୍ତ ଅଧିବେଶନର କପି ଆରଟିଆଇ ମାଧ୍ୟମରେ ମାଗିଥିଲେ ଶିଳାପୋଖରୀ ବିଦ୍ୟାଳୟର ଅଭିଭାବକମାନେ। ତଥ୍ୟ ମାଗିବାର ପ୍ରାୟ 50 ଦିନ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେଇନଥିବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଭେଟି କହିଛନ୍ତି ଅଭିଭାବକ। ତେବେ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିଲେ ବି ନିଜର ଭୁଲକୁ ଲୁଚାଇବାକୁ ଯାଇ ନିଜ ଇଚ୍ଛା ମୁତାବକ ତଥ୍ୟ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେବେ ନଜର ପକାନ୍ତୁ ଆରଟିଆଇରୁ ମିଳିଥିବା ଏହି ତଥ୍ୟ ଉପରେ। ଗୋଟିଏ ଅଧିବେଶନରେ ସମାନ ଲୋକ ମାରୁଛନ୍ତି ଭିନ୍ନ ଭିନ୍ନ ଭାଷାରେ ଦସ୍ତଖତ। ତେବେ ବିଦ୍ୟାଳୟ କମିଟିର ସଭାପତିଙ୍କ ଜାଲ ଦସ୍ତଖତରେ ଶେଷ ହେଉଛି ଅଧିବେଶନ।
ଅଭିଯୋଗ ଏଇକି, ମୁଁ ଟିକେ ବାହାରକୁ ଥିଲି 8-10 ଦିନ ପାଇଁ। ତାପରେ ଯେଉଁ ପିଟେଇ ମଗା ହେଇଥିଲା, ମାନେ ଇଏ ଯେଉଁ ସ୍କୁଲର ଚେୟାରମ୍ୟାନ୍ ଅଛି ବୋଲି ଏ ମାଷ୍ଟରମାନେ ବି କେହି କାହାକୁ ପଚାରନ୍ତିନି, ମାନେ ମନମୁଖୀରେ କାମ କରନ୍ତି। କେଉଁଠି ଚାଉଳ ବିକା କମ୍ପ୍ଲେନ୍ ତ କିଏ ବାହାଘର, ମନେକର 8-10 ଦିନ ସ୍କୁଲରେ ଆସିବନି, କେଉଁ ମାଷ୍ଟର ପଢ଼ାଉ ପଢ଼ାଉ 9ଟା କି 10ଟା କି ଗୋଟେ ବେଳେ ପଳେଇ ଯାଉଛନ୍ତି। କେହି କାହାକୁ କହନ୍ତି ନା, ଚୁପଚାପରେ। ତାପରେ ସେ ପିଲାଙ୍କ କେତେବେଳେ ମୁଁ ବି ଆସି ନିଜେ ଦେଖୁଛି, ଗୋଟିଏ ମାଷ୍ଟର ଅଛି ତ ଆଉ 2 ଜଣ ନାହିଁ। କେତେବେଳେ ଆସି ଦେଖୁଛି 2ଟା ମାଷ୍ଟର ଅଛି ତ ଗୋଟିଏ ନାହିଁ, ମାନେ ଏଇଭଳିଆ ଅନାପସ୍ଥିତିରେ। ତା ପରବର୍ତ୍ତୀ ବି ଇଏ ଯେଉଁ ମୋର ଗୋଟେ ସିଗ୍ନେଚର୍, ମୁଁ ଅନାପସ୍ଥିତିରେ ମୋ ସିଗ୍ନେଚର୍ ଗୋଟେ ବି ଫଲଚରି ହେଇଛି। ମୁଁ ସେ ସିଗ୍ନେଚର୍ ମୁଁ ମାରିନି, ଅଥଚ ମୋ ସିଗ୍ନେଚର୍ ମରା ହେଇଛି। ଦ୍ୱାରସ୍ଥ କହିଲେ ମୁଁ ଗାଁ ଲୋକ ମୁରବୀମାନଙ୍କୁ ମୁଁ ଜଣେଇଛି। ତାପରେ ଯେଉଁ ପିଲାଙ୍କର ଅଭିଭାବକ ତାଙ୍କ ସମସ୍ତଙ୍କୁ ଡକେଇକି ମୁଁ କହିଛି ଯେ ଏଇ ପ୍ରକାର ଘଟୁଛି, ଆଉ ତୁମେ କ'ଣ ଗୋଟେ ତଦନ୍ତ କର। ତାପରେ ସେମାନେ ସମସ୍ତେ ମିଶିକି ଯେଉଁ ପଦକ୍ଷେପ ନେଉଛନ୍ତି, ବିଓ ପାଖରୁ, ପିଟିଆଇ ପାଖରୁ ସବୁ କାଗଜପତ୍ର। ଦାବି ମୁଁ କହିବା ଯେ ସ୍କୁଲଟା ଭଲ ଭାବରେ ଚାଲୁ। କେଉଁ ମାଷ୍ଟର ତ ଫଲ୍ଟ ହେଉଛି, ଗାଁ ଲୋକ ମିଶିକି ତାଙ୍କର କ'ଣ ନିଷ୍ପତ୍ତି ନେବେ।
ତେବେ ଆରଟିଆଇରୁ ପ୍ରକାଶ ହୋଇଥିବା ତଥ୍ୟରେ କୋଭିଡ ସମୟରେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବାବଦରେ ଆସିଥିବା ଚାରିଥରର ଟଙ୍କା ବଣ୍ଟନ ହୋଇଛି ବୋଲି ପ୍ରକାଶ ପାଇଥିଲେ ମଧ୍ୟ ଏଥିମଧ୍ୟରୁ ଦୁଇଥରର ଟଙ୍କା ଏପର୍ଯ୍ୟନ୍ତ ବଣ୍ଟନ ହୋଇନାହିଁ ବୋଲି ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ।
ଆମର ଅଭିଯୋଗ ହେଉଛନ୍ତି, ସ୍କୁଲରେ ପିଟିଏ ମିଟିଂ କେବେ ବି ଆମକୁ ଡକା ହେଇନାହାନ୍ତି। ଯଦିଓ ଥରେ ଡକିଲେ, ସେଦିନ ସ୍କୁଲରେ ଆମେ ସେ କଥା ପଚାରିଲା ବେଳେ ହେଡ଼ମାଷ୍ଟର ବା ତାପସ ମଣ୍ଡଳ ଆମକୁ ଆନ୍ସର୍ ଦେଲେ ଯେ ଆମେ ସରକାର ଲୋକଙ୍କୁ ହିସାବ ଦେବୁ, ଆପଣମାନଙ୍କୁ ଆମେ ହିସାବ ଦେଇପାରିବୁ ନା, ପିଟିଏମାନଙ୍କୁ ସେମାନେ ହିସାବ ଦେଇପାରିବେ ନା। ଯାହାଫଳରେ ଆମେ 27/10/2021 22ରେ ଆମେ ଆରଟିଆଇ ମଗାଇଥିଲୁ। ଆରଟିଆଇ ମଗାଇଲା ପରେ ଆମ 14/11ରେ ଆମକୁ ଅଧେ ଆରଟିଆଇ ଦେଇଛି, ଅଧେ ଦେଇନାହାନ୍ତି। ପୁଣି ସେଇଠି ଛିଡ଼ା ହେଇକି ପୁଣି ଆମେ ତାଙ୍କୁ ଦେଲୁ। ପୁଣି ଦରଖାସ୍ତ ଦେବାକୁ କହିଲେ, ଦରଖାସ୍ତ ଦିଆହେଲା। ପୁଣି କହିଲେ ତୁମେ ସୋମବାର ଆସ। ସୋମବାର ଆସୁ, ପୁଣି ଯାଇକି 24/11ରେ ପୁଣି ଦରଖାସ୍ତ ଦେଲୁ। ଏପର୍ଯ୍ୟନ୍ତ ଆରଟିଆଇ ଯଦି ନ ମିଳିଲା। ଆମର ଯେଉଁ ଯେତିକି ଆରଟିଆଇ ଆମକୁ ମିଳିଛନ୍ତି, କମ୍ପ୍ୟୁଟର ଗ୍ରାଣ୍ଟରେ 16, 19ଠୁ 20, 20ରୁ 21, 21ରୁ 22, ଆ ଭିତରେ ତିନିଟା କମ୍ପ୍ୟୁଟର ଗ୍ରାଣ୍ଟ, ଦୁଇଟା ସ୍ପୋର୍ଟସ୍ ଲାଇବ୍ରେରୀ, ତା ଦେହରେ 70,000 ଟଙ୍କା ହଡ଼ପ କରି ଖାଇବାକୁ ଯାଇଛି। ତା ଭିତରେ 70,000 ଟଙ୍କା ଖାଇଲା ପରେ ପୁଣି ଆମର ଯେଉଁ ମିଡ଼ିଆ ମିଲ୍ରେ ବି ଆମେ ଦୁଇ କିସ୍ତି ପଇସା ପାଇଛୁ, ଦୁଇଟାର ପାଇନୁ। ଯଦିଓ ନ ପାଇଛୁ, ସେଇ ସବୁ କଥା ନେଇ ଆମେ ପୁଣି ବିଓ ପାଖକୁ ଗଲୁ। ବିଓକୁ ପଚାରିଲୁ, ଆମର ଆଉ କିଛି ଅଧିବେଶନ ଦିଅ। ସେ ଏପର୍ଯ୍ୟନ୍ତ ଆମକୁ ଅଧିବେଶନ ଦେଲେନି। ଆଉ ଯେତିକି ଯେଉଁ ଆମର ରିପୋର୍ଟଟା ମିଳିଛି, ତା ଦେହରେ ସବୁ ସାଇନ୍ ହେଉଛି ଫଲ୍ସ ସାଇନ୍, ଜାଲ ସାଇନ୍ କରି ପଇସା ଉଠା ହେଇଛି। ଯେଉଁ ନୂଆ ପ୍ରେସିଡେଣ୍ଟ ଛିଡ଼ା ହେଇଛି, ତାଙ୍କର ବି ସାଇନ୍ ଫଲ୍ସ। ଆମର ଦାବି ରହୁଛି ଯେ ଏଇ ଯେଉଁ ମାଷ୍ଟର ଯେଉଁ ଫଲ୍ସ ସାଇନ୍ କରି ଯେଉଁ ପଇସା ପତ୍ର ହଡ଼ପ କରି ଖାଉଛି, ଆମ ସ୍କୁଲଟା ମନ୍ଦିରଟାକୁ ନଷ୍ଟ କରୁଛି, ସେ ମାଷ୍ଟରକୁ ଆମେ ଏଠୁ ବିଦା କରିବାକୁ ଚାହୁଁଛୁ।
ତେବେ ଶିକ୍ଷା ମନ୍ଦିରରେ ଏଭଳି ଘୋଟାଲାର ସମ୍ପୂର୍ଣ୍ଣ ତଥ୍ୟ ମିଳିବ କେବେ? ପ୍ରଶାସନିକ ଅଧିକାରୀ ଓ ପ୍ରଶାସନର ନିୟମକୁ ଆଖିଠାର ମାରୁଥିବା ଶିକ୍ଷକଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି କରାଯାଇଛି ମିଛ ଦସ୍ତଖତ? ଉନ୍ନତିକରଣ ଆଳରେ କିଣାଯାଇଥିବା ସାମଗ୍ରୀ ଅଛି କେଉଁଠି? ମଧ୍ୟାହ୍ନ ଭୋଜନର ଅର୍ଥ ଗଲା କୁଆଡ଼େ ଓ ଖାଇଲେ କିଏ?
ଏ ସମସ୍ତ ଅଭିଯୋଗ ତଦନ୍ତ ସାପେକ୍ଷ ହୋଇଥିବା ବେଳେ ରାଜନଗର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀକୁ ପଚାରିବାରୁ ତଦନ୍ତ ହୋଇ ତଦନ୍ତ ପରେ ଏ ସମ୍ପର୍କରେ କହିବେ। ତେବେ କେବେ ଏହି ବିଦ୍ୟାଳୟର ସମସ୍ତ ତଥ୍ୟ ମିଳୁଛି ଓ ମହାଘୋଟାଲାରେ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।